ଆମେ ନେକ୍ସଟ କ୍ଲାସରେ ସିମ୍ପ୍ଲିଫିକେସନ କରିବା। ଆଉ ଯୋଉ ଟେଷ୍ଟ ତୁମକୁ କହିଲି, ସେ ଦୁଇଟା ଟେଷ୍ଟ ତୁମେ ଦବ। ବୁଝୁଛି ନା ନାଇଁ? କୋଉ କୋଉ ଟେଷ୍ଟ ଦବ?
ହଁ।
ଏଇ ଟେଷ୍ଟ ଦବ, ଏଇଟା ଆଉ ସବା ଲାଷ୍ଟଟା ଏଇଠି। ମୋ ସ୍କ୍ରିନ୍ ତମକୁ ଦେଖାଯାଉଛି? ଭଏସ ଶୁଭୁଛି ପିଲା? ଆରେ ସୂର୍ଯ୍ୟ?
ହଁ।
ଓକେ, ଠିକ ଅଛି। ତ ତୁମେ ଫ୍ରାକ୍ସନ କେବେ ଆଗରୁ ପଢିଛ? ହୁଁ, ଶୁଭୁଛି ନା?
ହଁ।
ଓକେ, ମନେକର ତୁମେ ଦୁଇ ଭାଇ, ହେଲା କି ନାହିଁ? କେତେ ଭାଇ ତୁମେ? ଦୁଇ ଭାଇ। ଯଦି ଦୁଇ ଭାଇ, ତୁମ ମାମା ତମକୁ, ମାନେ ତୋ ମାମାଙ୍କ ପାଖରେ ଗୋଟିଏ ଆପଲ ଅଛି, ଠିକ ଅଛି? ସେ ଆପଲକୁ କ'ଣ କଲେ? ତିନି ଭାଗ କରିଦେଲେ। କେତେ ଭାଗ କରିଦେଲେ? ତିନି ଭାଗ କରିଦେଲେ। ଓକେ, ତା ଦେହରୁ ଯେତିକି ପାର୍ଟ ଦେଖ, ମୁଁ ୟେଲୋ ପାର୍ଟରେ ମାର୍କିଂ କରିଛି, ଯୋଉ ଗ୍ରୀନ୍ ପାର୍ଟରେ, ଏଇ ଯୋଉ ପାର୍ଟଟାକୁ ମୁଁ ଫ୍ରାକ୍ସନ କହିଲେ କେତେ କହିବି? କହିପାରିବ? ଏଇଟା ତୁମ ଭାଇକି ଦେଲେ।
ଏକ ବିଭକ୍ତ।
ଏକ୍ଜାକ୍ଟଲି। ଫ୍ରାକ୍ସନଟାକୁ ଆମେ ଓଡ଼ିଆରେ କହନ୍ତି ଭଗ୍ନାଂଶ। Yes or no? ତାହେଲେ ଏଇ ଯୋଉ ପାର୍ଟଟାକୁ ଆମେ କହିବା 1/3। ତାହେଲେ ବାକି ଯୋଉ ପାର୍ଟ ହ୍ୱାଇଟରେ ଅଛି, ତାକୁ ଆମେ କେତେ କହିବା?
2/3।
2/3, very good. ବାକି ପାର୍ଟଟାକୁ ଆମେ 2/3 କହିବା। ଆଚ୍ଛା, ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ଜିନିଷକୁ ଆମେ ଏକ ବୋଲି ଧରନ୍ତି, କଣ ଧରନ୍ତି?
ଏକ।
ସମ୍ପୂର୍ଣ୍ଣ ଜିନିଷ ଗୋଟେ ବୁଝିଲେ, ଗୋଟେ ଆପଲ, ତ ତାକୁ ଆମେ କେତେ ଏକ ବୋଲି ମାନିବା। ବୁଝୁଛେ ନା ନାଇଁ? ଓକେ। ଗୋଟେ କ୍ୱେଶ୍ଚନ ଦେବି, କହିବା, ପୁରା ପ୍ରାକ୍ଟିସ ସେଟା। ଏଇଟାର ଫ୍ରାକ୍ସନ ସିମ୍ପ୍ଲିଫିକେସନ ଫ୍ରାକ୍ସନ କାହିଁ? ଏଇ କ୍ୱେଶ୍ଚନଟା ଆମେ କରିବା, ହେଲା? ଫ୍ରାକ୍ସନ ପ୍ରାକ୍ଟିସ ରିଆଟେମ୍ପ୍ଟ। କ୍ୱେଶ୍ଚନ ଦେଖାଯାଉଛି ତମକୁ?
ନା।
ଦେଖାଉନି? ରୁହ, ମୁଁ ଏଠୁ ନେଇକି ଆସେ କ୍ୱେଶ୍ଚନଟା ସ୍କ୍ରିନରୁ। ଏଇଠୁ କିଛି କ୍ୱେଶ୍ଚନ ମୁଁ କରେଇବି, ତାପରେ ତୁମେ ନିଜେ ପ୍ରାକ୍ଟିସ କରି କହିବ ମତେ। ଶୁଭୁଛି ନା ନାହିଁ? ଆଚ୍ଛା, କୁହ।
ହଁ।
ସେଟା ଇଂଲିଶ ଲେଖା ଅଛି ନା? ତମେ ଆପ୍ରେ ଗଲେ ଏଇଟା ତମେ ଇଂଲିଶ ଯୋଉ ଲେଖାଟା ନାହିଁ ନା, ହେଲା, ଇଂଲିଶଟାକୁ ତୁମେ ଓଡ଼ିଆରେ କେମିତି କନଭର୍ଟ କରିବ କହିଲ? ଏଠି ଗୋଟେ ଟ୍ରାନ୍ସଲେଟ୍ ଅପସନ୍ ଦେଖିବ ଥିବ, ଏଠି ସିଲେକ୍ଟ ଲାଙ୍ଗୁଏଜ ମାରିବ, ଓଡ଼ିଆ ମାରିବ, ସେ ଅଟୋମେଟିକାଲି ଓଡ଼ିଆକୁ କନଭର୍ଟ ହେଇଯିବ। ବୁଝିପାରିଲ କି ନାହିଁ? ଆପ୍ରେ ତମକୁ ଯୋଉ କ୍ୱେଶ୍ଚନ ଇଂଲିଶରେ ଦେଖେଇବ, ସେଟା ତୁମେ ଏମିତି ଓଡ଼ିଆରେ କନଭର୍ଟ କରେଇ ପାରିବ। ବୁଝିପାରୁଛ କି ନାହିଁ? କୋଉଠି କରିବ? ଏଇଠି ଟ୍ରାନ୍ସଲେଟ୍ ଅପସନକୁ ଯିବ, ଏଇଠି ସିଲେକ୍ଟ ଲାଙ୍ଗୁଏଜ ଓଡ଼ିଆ ସିଲେକ୍ଟ କରିଦେବ, ସେ କନଭର୍ଟ ହେଇଯିବ ଓଡ଼ିଆକୁ। ଓକେ, ତ ବର୍ତ୍ତମାନ ଆମେ ସେ କ୍ୱେଶ୍ଚନଟା କରିବା। ଦେଖ, କହୁଛି ଏକ ପାଠାଗାରରେ, ଏବେ ଦେଖାଯାଉଛି ସ୍କ୍ରିନଟା?
ହଁ।
କହୁଛି ଗୋଟେ ପାଠାଗାରରେ କେତେ ପୁସ୍ତକ ଅଛି? କହୁଛି 3/10 ପୁସ୍ତକ। କହୁଛି କାଳ୍ପନିକ ଏବଂ କାଳ୍ପନିକ ମାନେ କଣ କହିଲ? ବା ଯୋଉଟା ଇମାଜିନାରୀ ଯାକୁ ଆମେ କହନ୍ତି ଇଂଲିଶରେ, ବୁଝୁଛି କି ନାହିଁ? ଯୋଉଟା ସତ ନୁହଁ, ଯୋଉଟା ରିଏଲ ନୁହଁ। ଆଉ କିଛି ବହି ଅଛି ଯୋଉଟା କି ଅଣକାଳ୍ପନିକ, ଯୋଉଟା ରିଏଲ, ହେଲା କି ନାହିଁ? ତା ସଂଖ୍ୟା ଅଛି। କହୁଛି ଅଣକାଳ୍ପନିକ ପୁସ୍ତକର ସଂଖ୍ୟା କେତେ? 210। ତାହେଲେ କାଳ୍ପନିକ ଯୋଉ ଦେଇଛି କେତେ ଭାଗ ଅଛି? ତାହେଲେ ଗୋଟେ ଲାଇବ୍ରେରୀରେ ଯେତିକି ଟୋଟାଲ ବହି ଅଛି, ସେଇଟାକୁ ଆମେ କେତେ ମାନିବା? ଲାଇବ୍ରେରୀରେ ଟୋଟାଲ ବହି କେତେ ଅଛି, କେତେ ମାନିବା ଆମେ ବର୍ତ୍ତମାନ?
ବିଭକ୍ତକ 10।
ଟୋଟାଲ ବହି 3 ଭାଗ 10 ନାହିଁ। ଯୋଉ ଏଠି ଫ୍ରାକ୍ସନଟା କହିଲେ ମତେ କଣ ଦେଇଛି? ଫ୍ରାକ୍ସନଟା ଏଠି କଣ ଦେଇଛି?
3 ବିଭକ୍ତକ 10।
3 ବିଭକ୍ତକ 10। ତାହେଲେ ଏଇଠି ଯୋଉ ହର ପାର୍ଟଟା ଯୋଉ ଦେଇନି ନା, ହରଟା, ସେଇଟାକୁ ଆମେ ଟୋଟାଲ ବୋଲି ଏଠି ମାନିବା। ବୁଝିପାରିଲ କି ନାହିଁ କଣ କହିଲି?
ହଁ।
ଆରେ ଟୋଟାଲଟାକୁ ଆମେ ଏଠି 10 ଭାଗ ମାନିବା। ବୁଝୁଛି କି ନାହିଁ? ମନେକର ଗୋଟେ ଆପଲ ଆମ ପାଖରେ ଅଛି, ସେ ଆପଲଟାର 2/5 ଭାଗ ତୁମ ବ୍ରଦରକୁ ଦେଲେ। କେତେ ଭାଗ? 2/5 ଭାଗ। ତାହେଲେ ସେ ଆପଲଟାକୁ ଟୋଟାଲ କେତେ ଭାଗ କରାହେଇଛି? କେତେ ଭାଗ କରାହେଇଛି? 5 ଭାଗ। ତାହେଲେ ବାକି ଯୋଉ ତୁମ ବ୍ରଦରକୁ ଦେଲେ 2/5, ତୁମ ଭଉଣୀକି ଆଉ କେତେ ଭାଗ ଦେଲେ କେମିତି ଜାଣିବା? ସେ 2/5 ଦେଲେ ତୁମକୁ, ତୁମ ଭଉଣୀ କେତେ ଭାଗ ଦେବେ ଆପଲର? ଆଉ କେତେ ମାନେ ଗୋଟେ 3 ବିଭକ୍ତ 5।
3 ବିଭକ୍ତକ
ସିମ୍ପଲ ସେଟା ଆମେ କେମିତି କରିବା ନା, ଏଇ ଯୋଉ ହରଟାକୁ ରଖିବା, ଏଇ 5ରୁ 2ଟାକୁ ଫେଡ଼ି ଦେଇକି ଉପରେ ଲେଖିଦେବା, ଲବରେ ଲେଖିଦେବା, ଏଇଆ କରନ୍ତି। ବୁଝୁଛି ନା ନାଇଁ? ଯଦି କାଳ୍ପନିକ ବହି ଅଛି 3/10, ତାହେଲେ ଅଣକାଳ୍ପନିକ ବହି କେତେ ଅଛି କହିଲ?
7 ବିଭକ୍ତକ 10।
7 ବିଭକ୍ତକ 10। ବୁଝିହଉଛି କି ନାହିଁ? ତାହେଲେ ବର୍ତ୍ତମାନ ସେ ଦେଇଛି ଅଣକାଳ୍ପନିକ ବହି ସଂଖ୍ୟା କେତେ ଦେଇଛି? 210। ବୁଝିହଉଛି କି ନାହିଁ? ତାହେଲେ ଏଇଠୁ ଆମେ କଣ ଜାଣିଲେ? ଏଇଠୁ ଆମେ ଏ ଜାଣିଲେ 7 ବିଭକ୍ତକ 10 ଗୁଣନ ଯେତିକି ଟୋଟାଲ ବହି, ଟୋଟାଲ ବହି ଆମେ କେତେ ଜାଣିନାହାନ୍ତି, ହେଲା କି ନାହିଁ? ସେଟାକୁ ଟୋଟାଲ ବୋଲି ଟି ଟାକୁ ଧରୁଛି। ତାହେଲେ ସମାନ କେତେ? ସେଟା ହଉଛି 210। ତାହେଲେ ଏଇଠି ଆମେ ଟୋଟାଲ ବହି କେମିତି ଜାଣିବା? ସେ କହୁଛି ମୋଟ ପୁସ୍ତକ ସଂଖ୍ୟା କେତେ? ଦେଖ, ଏଇଠି ଗୋଟେ ଭଗ୍ନାଂଶର ଯୋଉ କାଲକୁଲେସନ ହୁଏ, ଦେଖ ଏଇଠି 7 ବିଭକ୍ତକ 10ଟା କଣ ହେଇଛି? ଏଇ ଭଗ୍ନାଂଶଟା ଏପଟରେ ଗୁଣା ହେଇଛି, ବୁଝାଉଛି କି ନାହିଁ? ଯେତେବେଳେ ଗୁଣା ହେଇଥାଏ, ଏଇଠି ଆମେ ସିମ୍ପ୍ଲିଫିକେସନ କାମରେ ଆସୁଛି। କାମର ସିମ୍ପ୍ଲିଫିକେସନ କଣ ଆସୁଛି? ମନେକର ମୁଁ କହିଲି 1 ବିଭକ୍ତକ 2 ସମାନ, ହଁ, ଏଇଠି ସିମ୍ପଲ ହବ। ଏଇଠି ଟି ର ଭ୍ୟାଲୁ ପାଇବାକୁ ହେଲେ ଆମେ ଟି ଟାକୁ ରଖିବା ଏଇପଟରେ, ଏଇଟା ହଉଛି ଟୋଟାଲ, ଏଇଟା ହଉଛି ମୋଟ। ଏଇ ଟୋଟାଲ କେତେ ଏଠି? ମୋଟ। ତାହେଲେ ମୋଟ ଏଠି କେତେ ବାହାରିବ? ମୋଟ ସମାନ ଏଇ ଯୋଉ 10ଟା 210 ସହିତ ମଲ୍ଟିପ୍ଲାଏ ହେଇଯିବ, 210 ଗୁଣନ 10, ବୁଝୁଛି କି ନାହିଁ? ଏ 7ଟା ଏପଟେ ଆସିକି ହରି ହେଇଯିବ, ବୁଝିପାରୁଛ କି ନାହିଁ? ତାହେଲେ ଯୋଉ 7 ବିଭକ୍ତ 10 ଥିଲା, ସେ 7 ବିଭକ୍ତ 10 ଯେତେବେଳେ ଏଇଟା ହଉଛି is equal to, ଏଇଟା ହଉଛି ବାମ ପଟ, ଏଇଟା ହଉଛି ଡାହାଣ ପଟ, ବୁଝିହଉଛି ନା? ଯେତେବେଳେ ଏଇଟା ଡାହାଣ ପଟକୁ ପଳେଇ ଆସିବ, ତାର କଣ ହେଇଯିବ? ସେଇଟା ତାର ଯୋଉ ଲବ ହର ହେଇଯିବ, ହର ଲବ ହେଇଯିବ, ବୁଝୁଛି କି ନାହିଁ? ତାହେଲେ ଏଇଟାକୁ ଆମେ କେମିତି ବର୍ତ୍ତମାନ କାଲକୁଲେଟ କରିବା କୁହ? 210 ଗୁଣ 10 ବାଇ 7 କେତେ ହବ? କେମିତି କରିବା କହିପାରିବ?
300।
300, ଏକ୍ଜାକ୍ଟଲି, ଭେରି ଗୁଡ। ତାହେଲେ ମୋଟ ବହି ସଂଖ୍ୟା ଆମେ କେତେ ଜାଣିଲେ ଏଠି? କେତେ ଜାଣିଲେ? 300।
300।
ବୁଝିପାରିଲେ ନା ନାହିଁ? ତାହେଲେ ସିମ୍ପଲ ତୁମେ ଖାଲି ଅପସନଟା ଏଠି ମାରିଦବ, ଯୋଉ ତୁମର ଥିବ ଡାର୍କେନିଂ କରିବାକୁ, ବ୍ଲାକେନିଂ କରିବାକୁ କରିଦବ। ମନେକର ଆଉ ଗୋଟେ କ୍ୱେଶ୍ଚନ ଆଣିବା। ଆଉ ଗୋଟେ କ୍ୱେଶ୍ଚନ ସେଇଟାର ଏଇଟା ହଉଛି ଭଗ୍ନାଂଶ, ହେଲା। ହେଲେ ଏଇଟା ଆଉ ଗୋଟେ କ୍ୱେଶ୍ଚନ ଅଛି, ଦେଖ। ଏଇଠି ସେ ମୁଁ କେତେ ଦେଇଛି? ଏଇଟା କହୁଛି ଗୋଟେ ଗୋଷ୍ଠୀରେ ସଦସ୍ୟଙ୍କ ସଂଖ୍ୟା କେତେ ଅଛି? ଗୋଟେ ଗୋଷ୍ଠୀ ଯେତିକି ସଦସ୍ୟ ଅଛି ତା ଭିତରୁ ମହିଳାଙ୍କ ଭାଗ କେତେ ଦେଇଛି? 3/7 ଭାଗ ମହିଳା। ତାହେଲେ ମହିଳା ଭାଗ କେତେ ଅଛି? 3 ଭାଗ 7। ତାହେଲେ ପୁରୁଷଙ୍କ ସଂଖ୍ୟା ଦେଇଛି କେତେ? 120। ବୁଝୁଛି କି ନାହିଁ? ତାହେଲେ ପୁରୁଷ ସଂଖ୍ୟା ଯଦି 120, ତାହେଲେ ମହିଳା ଯଦି 3/7 ହେଲେ ତାହେଲେ ପୁରୁଷଙ୍କ ଭଗ୍ନାଂଶଟା କେତେ ହବ କହିଲ? କେତେ ହବ?
4 ବିଭକ୍ତକ 7।
ଏକ୍ଜାକ୍ଟଲି। ତାହେଲେ ଏଇଠୁ ଆମେ ଜାଣିଲେ ତାହେଲେ କେତେ ଭାଗ ପୁରୁଷ ଅଛନ୍ତି? 4 ବିଭକ୍ତକ 7। ତାହେଲେ ସେ ପୁରୁଷଙ୍କ ସଂଖ୍ୟା କେତେ ଦେଇଛି? 120 ଦେଇଛି। ତାହେଲେ 4 ବିଭକ୍ତକ 7 ଗୁଣନ ମୋଟ ସେତିକି ଅଛନ୍ତି ସମାନ କେତେ ହବ? 120 ସହିତ ସମାନ ହବ। ବୁଝିହଉଛି ନା ନାଇଁ? ତାହେଲେ ବର୍ତ୍ତମାନ ଏଇଠି ଆମେ ମୋଟ କେତେ ଲୋକ ଅଛନ୍ତି କେମିତି ଜାଣିବା? କଣ କରିବା? ପୂର୍ବ କ୍ୱେଶ୍ଚନ ବୁଝେଇଲି। ଏଇ 4 ସହିତ ଏପଟେ ଗୁଣି ହେଇକି ଅଛି, ସେଟା ପଳେଇଯିବ ଡାହାଣ ପଟକୁ, କଣ ହେଇଯିବ? ତାହେଲେ 120 ସହିତ କଣ ହେଇଯିବ? ଯୋଉ 4 ବାଇ 7 ସେଟା ହେଇଯିବ 7/4, ତାର ରେସିପ୍ରୋକାଲ ହେଇଛି, ଜାଣିଛ ନା ନାହିଁ? କେତେ ହେଇଯିବ ଏଟା? 7/4 ହେଇଯିବ। ତାହେଲେ ବର୍ତ୍ତମାନ ଏଇଟାକୁ କେମିତି ସିମ୍ପ୍ଲିଫାଇ କରିବା? 120 ଗୁଣନ 7/4, ତା ମାନେ ଶୁଭୁଛି କି ନାହିଁ? ତ 120 କିଛି ନାହିଁ ମାନେ 1 ଅଛି, ତ ଆମେ 120ଟାକୁ 7 ସହିତ ଗୁଣିବା, ତ 120 ଗୁଣନ 7/4। ବର୍ତ୍ତମାନ ଆର ମୂଲ୍ୟ କେତେ ହବ? ତ ଆମେ 120କୁ 4ରେ ହରିବା, ଏଇଟାକୁ 4 ହରିଲେ କେତେ ହବ? 4 3 12, 30 ହବ। ବୁଝୁଛ ନା ନାଇଁ? କେତେ ହବ ଏଇଟା? 30। ତାହେଲେ ଏଇଟାକୁ ଆମେ କ୍ୟାନସଲ କଲେ ଏଇଟା ହେଲା 30, ତ 30 ଗୁଣନ 7 କେତେ ହେଇଗଲା? 210।
ତାହେଲେ ମୋଟ ପୁରୁଷଙ୍କ ସଂଖ୍ୟା କେତେ ବାହାରିଲା ଏଠି? ମାନେ ମୋଟ ସଦସ୍ୟଙ୍କ ସଂଖ୍ୟା 210। ବୁଝିଲ ନା ନାହିଁ?
ହଁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ କରିବା। ଏଠି ଏଇଟା ତୁମେ ନିଜେ କହିବ, ଆସିବ ନା? ମୁଁ ଦିଟା କ୍ୱେଶ୍ଚନ କଲି, ଏଇଟା ତୁମେ କୁହ।
ଗୋଟିଏ ଦଳରେ ଖେଳାଳି ସଂଖ୍ୟା 12 ପୁରୁଷ ଏବଂ ମହିଳା ସଂଖ୍ୟା 15। ମୋଟ ଖେଳାଳି ସଂଖ୍ୟା ହେଉଛି
ଖାତା କଲମ ଧରି କାଲକୁଲେସନ କର, ମୁହଁରେ କହିଲେ ହବନି।
ଆକ୍ଚୁଆଲି ସାର୍, ତାର ହାତଟା ଭାଙ୍ଗି ଯାଇଛି ତ।
କିଛି ନାହିଁ, ସେ ବାହାରେ ଲେଖି ହବନି?
ଓହୋ, ନାଇଁ, ବାହାରେ ଲେଖି ପାରିନି ତ ସେ।
ସେ କହୁ କରିବା କଥା, ଆପଣ ଲେଖୁନାହାନ୍ତି, ଲେଖନ୍ତୁ। ବୁଝିପାରିଲେ ରେ ପୁଅ? ଶୁଭୁଛି? ବର୍ତ୍ତମାନ ଏଇ କ୍ୱେଶ୍ଚନଟା କରିବା, ଠିକ ଅଛି? ବର୍ତ୍ତମାନ ଆରାମସେ ଟିକେ କହିପାରିବ, ଲେଟ୍ ନ ହବ, ଟିକେ ପ୍ରୋବ୍ଲେମ ନ ହବ, ହେଲା? କୁହ, ଗୋଟେ ପାର୍କରେ କେତୋଟି ଓକ୍ ଗଛ ଅଛି? ମେପଲ ଗଛ ସଂଖ୍ୟା ଏତେ, ତାହେଲେ ମୋଟ ଗଛ ସଂଖ୍ୟା ହେଉଛି କେତେ? ଦି ପ୍ରକାର ଗଛ ଅଛି, ହେଲା କି?
1 minus 3 by 5, ନାଇଁ, 2 by 5 ନେବା ଥିଲା।
ଆର ଆନ୍ସରଟା କେତେ ହେଲା ପୁଅ କହିଲୁ?
150।
150। ତାହେଲେ ଦେଖ, ଏଇଠି ମୋଟ ଗଛ ସଂଖ୍ୟା ପଚାରିଛି, ହେଲା କି ନାହିଁ? ତାହେଲେ ଏଇଠି ଯଦି ମାନେ 2 ବାଇ 5ଟି ଓକ୍ ଗଛ ଅଛି, ତାହେଲେ ମେପଲ ଗଛ ସଂଖ୍ୟା କେତେ ହବ କହିଲୁ? କେତେ ତାର ଭଗ୍ନାଂଶଟା କେତେ ହବ?
3 ବିଭକ୍ତକ 5।
5। ତାମାନେ 3 ବିଭକ୍ତକ 5 ଗୁଣନ ମୋଟ ଗଛ ସଂଖ୍ୟା ସମାନ କେତେ? ଯୋଉ ମାନେ ଏଇଟା ହଉଛି କେତେ? 3 ବିଭକ୍ତକ 5 ଗୁଣନ ମୋଟ ଗଛ ସଂଖ୍ୟା ହଉଛି ମେପଲ ଗଛ ସଂଖ୍ୟା ବାହାରିବ, ଯୋଉଟା କି 90 ସହିତ ସମାନ ହବ। ତାହେଲେ ମୋଟ କେମିତି ବାହାରିବ ନା 90 ଗୁଣନ 5 ବାଇ 3, ହେଲା କି ନାହିଁ? 30ରେ କ୍ୟାନସଲ କଲେ 30 ପଞ୍ଚା 150, 150 ହେଉଛି କରେକ୍ଟ ଆନ୍ସର, ଠିକ କହିଛୁ। ଆଚ୍ଛା, ବର୍ତ୍ତମାନ ଏଇଟା କହିଲି ଦେଖି, ଏଇଟା ଟୋଟାଲ 96 ଜଣ ଛାତ୍ରଙ୍କ ମଧ୍ୟରୁ 5 12 ଜଣ ହେଉଛନ୍ତି ପୁଅ, ତେବେ ପୁଅମାନଙ୍କ ସଂଖ୍ୟା ଖୋଜ, କେତେ ହବ?
96, 96 ଗୁଣନ 5 ବାଇ 12, 12 8।
କେତେ କେତେ ହେଲା କହ ଥରେ?
40।
40। ଆଚ୍ଛା, 96 ଜଣ ଛାତ୍ର ଅଛନ୍ତି, ସେଥିରୁ 5 ବାଇ 12 ଜଣ ପୁଅ। ତାହେଲେ ଏଇଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? କେମିତି ଫାଇଣ୍ଡ ଆଉଟ୍ କରିବା? ଶୁଭୁନି କି?
96 ଗୁଣନ
96 ଗୁଣନ
5 ବିଭକ୍ତକ 12।
5 ବିଭକ୍ତକ 12, ଠିକ ଅଛି। ଆଚ୍ଛା, ଏଇ ଯୋଉ କନସେପ୍ଟ ଦିଟା ଶିଖିଲ, ବର୍ତ୍ତମାନ ଏଇ କ୍ୱେଶ୍ଚନ ରୁ ତୁମେ ବର୍ତ୍ତମାନ କଣ କରିବ? କୁଇଜ ପ୍ରାକ୍ଟିସ କରିବ। କଣ କହିଲି, ଶୁଭିଲା କି ନାହିଁ? ଆରେ ପୁଅ, ଦେଖ, ମତେ ଖାଲି ଏଇ ଦିଟା କ୍ୱେଶ୍ଚନ ମୁଁ ତମକୁ ଦେଖେଇବି ସ୍କ୍ରିନ୍, ମତେ କହିବ। ଏଇଠି ଟିକେ ରହିଯାଅ।
ତୁମେ ଏଇଠି ଦେଖ, ଭଗ୍ନାଂଶ ଭାଗ ଏଇଟା 2 ଲେଖା ହେଇଥିବ, ହେଲା। ତମେ ପ୍ରଥମେ କ'ଣ କରିବ କହିଲେ, ଏଇଠି ଲାଙ୍ଗୁଏଜଟାକୁ ଚେଞ୍ଜ କରିବ। ଏଇଠି ନାହିଁ ଦେଖଉନି। ଏଇଠି ଯେତେବେଳେ ମାରିଦେବ, ଫ୍ରାକ୍ସନ୍ ପାର୍ଟ 2 ଲେଖା ହେଇଛି, ଏଇଠି କ୍ଲିକ୍ କରିବ, ହେଲା କି? ତାପରେ କ'ଣ କରିବ? ଏ ଟ୍ରାନ୍ସଲେଟ୍ ଯେଉଁ ଲେଖା ହେଇଛି, ସେଇଠି ସିଲେକ୍ଟ ଲାଙ୍ଗୁଏଜ କରିଦେବ ଓଡ଼ିଆ। ଓଡ଼ିଆ ହେଇଗଲା। ବର୍ତ୍ତମାନ ତୁମେ ଏଇ ଯେଉଁ ପାର୍ଟଟା କ୍ୱେଶ୍ଚନର ଆନ୍ସର ପାଇବ। କହିଲ ଦେଖି, ଆର ଆନ୍ସର କେତେ ହବ କୁହ।
5, 12, 24।
24 ନା 26?
24।
24, ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ କୁହ, ଏଇଟା କୁହ। 45 ଜଣ ଛାତ୍ର ସଂଖ୍ୟା ମଧ୍ୟରୁ 1/3 ଜଣ ଅଛନ୍ତି ପୁଅ, ତ କେତେ ଜଣ ପୁଅ ଅଛନ୍ତି?
45 ଗୁଣନ 1 ବିଭକ୍ତକ 3, 15, 15, 15, 15।
15, ଠିକ ଅଛି। ହେଲେ ଏବେ ତୁମେ ଏଇଟା କୁହ, କୋଉଟା କହିଲ? ଏଇଟା କୁହ। JNB OAV କାଇଁ? ଏଇଟା ତଳକୁ ଆସ, ସବା ତଳକୁ। ଭଗ୍ନାଂଶ ଭାଗ ଏଇଟା। ଆଚ୍ଛା, ଏମିତି ହେଇଗଲା। ହୁଁ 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 ହୁଁ, ଏଇଟା କୁହ, 2 ନମ୍ବରଟା କୁହ।
13 64 ଗୁଣନ 13 ବିଭକ୍ତ 5। 940।
କେତେ ହେଲା? कितना हुआ बोलो। କେମିତି 104 ହେବ କୁହ।
13 ବିଭକ୍ତକ 13 ବିଯୋଗ 5 ବିଭକ୍ତକ 13 ସମାନ 7 ବିଭକ୍ତ, ସରି, 8 ବିଭକ୍ତକ 13।
ହଁ, ଠିକ ଅଛି। 8 ବିଭକ୍ତ 13। ତାପରେ 8 ବିଭକ୍ତ 13 କଣ ଆକ୍ଚୁଆଲି? 8 ବିଭକ୍ତ 13ଟା କଣ ଶୁଭୁଛି ନା ନାଇଁ?
ସରୀସୃପଙ୍କ ସଂଖ୍ୟା।
ସରୀସୃପକ ସଂଖ୍ୟା ନା ସରୀସୃପକ ଭଗ୍ନାଂଶ ଅଂଶ? ବୁଝୁଛି ନା ନାହିଁ?
ଭଗ୍ନାଂଶ ଅଂଶ।
ହଁ, ସରୀସୃପକ ସଂଖ୍ୟା ବା ଦେଇଛି 64। ତାଙ୍କର ଯୋଉ ଭଗ୍ନ, ଯେମିତି ଏଠି 5/13 ଭାଗ ହଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ସେମିତି ସରୀସୃପକ ଭଗ୍ନାଂଶଟା ଏଠି ପ୍ରଥମେ ଫାଇଣ୍ଡ ଆଉଟ୍ କରିବା। ବୁଝୁଛି କି ନାହିଁ? ସେ ଭଗ୍ନାଂଶଟା କେତେ ହେଲା? 8/13। ତାହେଲେ ବର୍ତ୍ତମାନ ଆମେ କଣ କରିବା? ସରୀସୃପକ ସଂଖ୍ୟା ଦେଇଛି ଆମକୁ, ତାହେଲେ ବର୍ତ୍ତମାନ କଣ କରିବା କୁହ କୁହ।
64 ଗୁଣନ 13/8।
64 ଗୁଣ 13/8 କଲେ ଆମେ ପାଇଯିବା। ସାବାଇଶ, ଭେରି ଗୁଡ। ବୁଝୁଛି କି ନାହିଁ? ଏଇଟା ହେଇଯିବ 8 ଅଷ୍ଟା 64, 13 ଅଷ୍ଟା 104। ଏ ଦେଖ, ଯୋଉ ଆମେ ଯୋଉ ତୁମେ ଯୋଉ ପଢିଛ ପଞ୍ଚମ ଶ୍ରେଣୀରେ, ଧାରାରେ କଲେ ପରୀକ୍ଷାରେ ମାର୍କ ମିଳେ। ଏଠି ଧାରା ଫାରା କରିବାକୁ ଗଲେ ସମୟ ପଳେଇଯିବ ଆଉ ସବୁ କ୍ୱେଶ୍ଚନ ଦେଇପାରିବନି। ବୁଝୁଛି ନା ନାହିଁ? ସେଥିପାଇଁ ଆମେ କ୍ୱିକ୍ ୱେରେ କରିବାକୁ ଚେଷ୍ଟା କରିବା, ହେଲା ନା? ଧାରାଟା ତୁମେ ଆନୁଆଲ ପରୀକ୍ଷାରେ ଲେଖିବ। ଓକେ, ବର୍ତ୍ତମାନ ଏଇଟାକୁ ଆଉ ଗୋଟେ କ୍ୱେଶ୍ଚନ ଅଛି।
ସେଟା ନୁହଁ। ଏଇଟା କୁହ ଏବେ ଏଇଟା। ଏଇଟା କୁହ।
ମାଷ୍ଟର ଛାତ୍ର ଥିବା ଗୋଟିଏ ଶ୍ରେଣୀରେ 9 ଜଣ ଅଛନ୍ତି। କେତେ ଜଣ ପୁଅ ଅଛନ୍ତି? ମାଷ୍ଟର 9 ବିଭକ୍ତ 9। 8 24।
ମାନେ ଏଇଭଳିଆ ଏଇ କ୍ୱେଶ୍ଚନ ଜଲ୍ଦି ହେଇଯାଉଛି ନା କଣ?
24।
ଆଉ ଏଇଟା ହଉନି। ଏଇଟା ଗଲା ଦେଖି ଏଇଟା।
ଗୋଟେ ଦୋକାନରେ 125।
ମୁଁ ଟିକେ ବଡ କରିଦଉଛି। କେତେ ହେଲା? କେତେ ହେଲା?
8 ବିଭକ୍ତ।
କୁହ।
8 ବିଭକ୍ତକ 8 ବିଯୋଗ 3 ବିଭକ୍ତ 8 ସମାନ 5 ବିଭକ୍ତ 8। କେତିକି? ଗୁଣନ 8 ବିଭକ୍ତ 25। 8 ବିଭକ୍ତ 25।
8 ବିଭକ୍ତ 25। 8 ବିଭକ୍ତ 25।
8 ବିଭକ୍ତ 5। 5 5 8 5 40। 40।
Very good. ବୁଝିପାରିଲା କ୍ୱେଶ୍ଚନ? ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ହେଲା କି ନାହିଁ? ଗୋଟେ ପ୍ରକାର ଗୋଟେ କ୍ୱେଶ୍ଚନ ଡିଫରେଣ୍ଟ ଟାଇପ୍ ପ୍ରାକ୍ଟିସ କଲେ କ'ଣ ହବ, ସେଇ ଟାଇପ୍ର କ୍ୱେଶ୍ଚନ ତୁମେ ଦେଖିଲେ ଆରାମସେ କରିପାରିବ। ବୁଝିପାରୁଛ କି ନାହିଁ? ଓକେ।
ହଁ।
ଏଇଟା ଗୋଟେ ଟାଇପ୍ର କ୍ୱେଶ୍ଚନ ଗଲା। ଦେଖିବା ତାହେଲେ ତୁମେ ଆଜି ତୁମେ ଏଇ ଯୋଉ ପାର୍ଟଟା ଅଛି, ଭଗ୍ନାଂଶ ଭାଗ 2 ଅଭ୍ୟାସ, ହେଲା କି ନାହିଁ, ଏଇଟା ଟେଷ୍ଟ ଦବ। ଶୁଭୁଛି କି ନାହିଁ? କ'ଣ କହିଲି?
ହଁ।
ଏଟା ଇଂଲିଶରେ ଯଦି ଦେଖିବ, ଲେଖା ହେଇଥିବ ଏଇଟା ଫ୍ରାକ୍ସନ ପାର୍ଟ 2 ପ୍ରାକ୍ଟିସ, ଓଡ଼ିଆରେ ଭଗ୍ନାଂଶ ଭାଗ 2, ଏଇଟା ଦବ ଆଜି ଟେଷ୍ଟ। ତା ସହିତ ଆଉ କୋଉଟା ଦବ? ଏଇଠି ଦେଖ, ଫ୍ରାକ୍ସନ ପ୍ରାକ୍ଟିସ 1 ପାର୍ଟ 1, ଏଇଟା ବି ଦବ। ବୁଝୁଛି କି ନାହିଁ ଏଇଟା? ତା ପୂର୍ବରୁ ତୁମେ କ'ଣ କରିବ କହିଲ? ଏଇଠି ଟେଷ୍ଟ ସିଲେକ୍ସନ କରିବ। ଏଇଠି ଯୋଉ ଦେଖ କେତେ ଗୁଡ଼ା ଅଛି ମ୍ୟାଥର, ଆକ୍ଚୁଆଲି ଗୁଡ଼ାଏ ଟେଷ୍ଟ ଅଛି। ମ୍ୟାଥରେ ଯଦି ସ୍କୋର କରିଦେବ, ତାହେଲେ ସୋସିଆଲ ସାଇନ୍ସ ଏଗୁଡ଼ା ସବୁ ବହୁତ ଇଜିଲି ହେଇଯିବ। ଏଇଟା ଦେଖ, ମ୍ୟାଥ JNV OAV selection କରିବା ପ୍ରଥମେ, ହେଲା କି ନାହିଁ? ଏଇଟା ଦେବ, ଏଇଟା ଦେବ, ଏ ପ୍ରଥମଟା ଆଉ ସବୁ ଶେଷଟା। ବୁଝୁଛି କି ନା? ଏଇଟା ଏତିକି ଦବ, ମୁଁ ଦେଖିବି ଯେମିତି ଆଜି ଦେଇଥିବ, ହେଲା? ଆଉ ସବୁ ଜଣ ଠିକ ହେଇଥିବ, ଗୋଟେ ଭୁଲିଲେ ଗାଳି। ଶୁଭିଲା? ହଉ, ତାପରେ ଆମେ ଶିଖିବା। ଆଚ୍ଛା, କାଲକୁଲେସନ ତୁମର କିଛି ଗଲତ ଅଛି କି? କାଲକୁଲେସନ କିଛି ପ୍ରୋବ୍ଲେମ ଅଛି କାଲକୁଲେସନରେ? କାଲକୁଲେସନ ମାନେ ମନେକର ମୁଁ କହିବି ଆମେ କିଛି କ'ଣ କରିବା, ସିମ୍ପ୍ଲିଫାଇ କରିବା, ଏଇ ଟାଇପ୍ର କ୍ୱେଶ୍ଚନ ମନେକର କିଛି କରିବା। ଯୋଉଗୁଡ଼ା ଇଂଲିଶ ଦେଖା ହଉଥିବ ନା, ତାକୁ ତୁମେ କ'ଣ କରିବ?
ତାକୁ ତୁମେ ଟ୍ରାନ୍ସଲେଟ୍ କରିଦେବ କୋଉଠିକି? ଓଡ଼ିଆକୁ। ପାୱାର୍ଡ ବାଇ ଏତିକି ଓଡ଼ିଆ କରିଦେବ, ହେଇଯିବ। ହେଲା, ମନେ ରଖିଥାଅ, ଓଡ଼ିଆ କରିଦେବ, ହେଇଯିବ। ଏଇଟା ହେଉଛି ସମସ୍ତ ବର୍ଗ JNV OAV କୋଡ଼ାଲ IT ଗଣିତ JNV OAV simplifications। Simplification part 1 ଏଇଟା କରିବା। ହେଲା, ସିମ୍ପ୍ଲିଫିକେସନ୍ ଏଇଟା କରିବା। ଆର ଭ୍ୟାଲୁଟା ଆମକୁ ଦେଇଛି, ଏଇଟା ଆମକୁ ଦେଇଛି ସଲ୍ଭ କରିବାକୁ, ଦେଖାଯାଉଛି ନା? ଏଇ ଯୋଉ ଅପସନଟା ଏଠି କହିଛି କାହାର ଭ୍ୟାଲୁ ସହିତ ସମାନ ହବ। ଦେଖିବା କହିଲ ଏଠି ଦେଖିବା, ଏଇଟା ସିମ୍ପ୍ଲିଫିକେସନ ବି ନିଜେ ନେବାକୁ ପଡ଼ିବ। ହେଲା, ହଁ। ବଦମାସ ବୋଲି ଜାଣିଛ କି ନାହିଁ? ବହକୁ ମିଫେ।
ହଁ।
ସେଇ ପ୍ରକ୍ରିୟା ପକେଇ କରିବ। ହେଲା, ପ୍ରଥମେ ଆମେ ଟିକେ କାହା କଥା ଚିନ୍ତା କରିବା? ପ୍ରଥମେ ଏଠି ଆମେ ସ୍କୋୟାର ବ୍ରାକେଟ କଥା ପ୍ରଥମେ ଚିନ୍ତା କରିବା, ତାପରେ କର୍ଲି ବ୍ରାକେଟ୍ସ, ତାପରେ ଚନ୍ଦ୍ରବଦନୀ। ତ ସ୍କୋୟାର ବ୍ରାକେଟ ଭିତରେ କିଏ ଅଛି? କର୍ଲି। ତ ପ୍ରଥମେ ଏଇଟା କଥା ସଲ୍ଭ କରିବା। ସେଟା ସଲ୍ଭ କଲେ କେତେ ହବ?
3।
3, ସାବାସ କଲା। ତ ତାପରେ ଇଣ୍ଟୁ 3, ତ 3 ଇଣ୍ଟୁ 3। ତ ତାପରେ ଏଇଟାକୁ ସଲ୍ଭ କରିବା, 3 ଇଣ୍ଟୁ 3 ସଲ୍ଭ କରିବା, ବୁଝୁଛି କି ନାହିଁ? କେତେ ହେଇଯିବ? 9। ତାପରେ ଆମେ ଏଇ ଦୁଇଟାକୁ ସବୁ ମଲ୍ଟିପ୍ଲାଏ କରିବା, ଆନ୍ସର କେତେ ହେଲା? 18। ବୁଝିପାରିଲେ ନାହିଁ? ଆରେ ପୁଅ, ଆଉ ଗୋଟେ କ୍ୱେଶ୍ଚନ କର। ଏଇ ଯୋଉ କ୍ୱେଶ୍ଚନଟା ଦେଇଛି, ଏଇଟାକୁ ଆମେ ସରଳ କରିବା। ଆଚ୍ଛା, ଯୋଉ ମିଶ୍ର ଭଗ୍ନାଂଶ ସହିତ ଯୋଉ ମିଶାଣଟା ହୁଏ, ସେଟା ଆସିବ ନା ଆସିବନି? କିଛି ପ୍ରୋବ୍ଲେମ ଅଛି ସେଥିରେ? ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ସିମ୍ପ୍ଲିଫିକେସନ କରିବା। ଆଉ ଯୋଉ ଟେଷ୍ଟ ମୁଁ କହିଲି, ସେ ଦୁଇଟା ଟେଷ୍ଟ ତୁମେ ଦବ, ବୁଝୁଛି ନା ନାହିଁ? କୋଉ କୋଉ ଟେଷ୍ଟ ଦବ? ଏଇ ଟେଷ୍ଟ ଦବ, ଏଇଟା ଆଉ ସବା ଲାଷ୍ଟଟା ଏଇଠି। ଓକେ, ଆଜି ପାଇଁ ଏତିକି ଥାଉ। ବୁଝୁଛ ନା ଛୁଆ?